2 ଦିନ ତଳେ ଆସିଥିଲେ ଏମିତି ଫୁଡ଼୍ ବାବଦରେ, ତ ସାର୍ କିଛି ନେଇନାହାନ୍ତି, ମୋ ପାଖରୁ ସିଜ୍ କରିନାହାନ୍ତି। କିନ୍ତୁ ଏସବୁ ଖବର ମିଡ଼ିଆରେ ବାହାରିଲା। ବାହାରିଲା ପରେ ସାର୍ ଆସି ଆଜି ଭାଙ୍ଗିଦେଲେ। ଆଉ
କ'ଣ କହିଲେ, କ'ଣ ପାଇଁ ଭଙ୍ଗା ହେଲା ବୋଲି?
କିଛି ନାହିଁ, ମୋତେ କିଛି ନୋଟିସ୍ ନାହିଁ, କିଛି କୁହା ନାହିଁ, ହଠାତ୍ ଆସି ଭାଙ୍ଗିଦେଲେ।
ଆଚ୍ଛା,
ଆଜ୍ଞା ନାହିଁ, ମୋତେ କିଛି ନାହିଁ, ନୋଟିସ୍ ନାହିଁ।
କିଛି ଆଗରୁ ନୋଟିସ୍ ବି ନାହିଁ? ଆଚ୍ଛା, କୋର୍ଟ ଅର୍ଡ଼ର କ'ଣ ଅର୍ଡ଼ର ଥିଲା କି ଆପଣଙ୍କର କିଛି?
କିଛି ଦୋଷ ନା। ହଁ, ମୋର ଅଛି, ଷ୍ଟେ ଅର୍ଡ଼ର ଅଛି।
ଆଚ୍ଛା।
ହଁ, ମୁଁ ରଖିଥିଲି, ତାପରେ ବି ସାର୍ ଦେଖିଲେ, ଭାଙ୍ଗିଲେ।
ଆଚ୍ଛା, ଷ୍ଟେ ଅର୍ଡ଼ର ଥିଲା ଥାଇକି ବି ଭାଙ୍ଗିଦେଲେ?
ହଁ, ସାର୍ ତ ଦେଖିଲେନି ଆଉ ଭାଙ୍ଗିଲେ।
ଆଚ୍ଛା, କ'ଣ ପାଇଁ ଭାଙ୍ଗିଲେ, କିଛି କାରଣ ନା ଖାଲି?
କିଛି କାରଣ ମୋତେ ଜଣେଇନାହାନ୍ତି।
ଆଚ୍ଛା।
ହଠାତ୍ ଆସିଲେ, ଆଜି ଭାଙ୍ଗିଲେ।
ଆଚ୍ଛା, କେତେ ଜଣଙ୍କର ପେଟ ପାଟଣା ବର୍ତ୍ତମାନ ବନ୍ଦ ହେଲା?
ହଁ, ମୋ ପାଖରେ 24 ପିଲା କାମ କରୁଥିଲେ। ନାଇଁ, ଆଜି ପାଇଁ କରିନଥିଲି ପ୍ରିପାରେସନ୍, ସାର୍ ତ ସକାଳୁ ପଳେଇ ଆଇଲେ। ମୁଁ ଆଉ କ'ଣ କରିପାରିବି? ସରକାରୀ ଜାଗାରେ ଦୋକାନ କରିଛି।
ଆଚ୍ଛା।
ଦୋକାନ 93ରୁ ହେଲାଣି।
ଆଚ୍ଛା, କିଶୋର ବାବୁ, ସବୁବେଳେ ସବୁ ଠିକ୍ ଚାଲିଥିଲା, ଏବେ କାହିଁକି ଏମିତି ଗୋଟେ ହେଲା?
ମୁଁ କହିପାରିବିନି କ'ଣ ହେଲା।
ଏଁ? ନା, ଯୋଉ କୁହାଯାଉଛି ଅପମିଶ୍ରଣ ହଉଥିଲା ସସ୍।
ସସ୍ ମଟନରେ ପଡ଼େ ନାହିଁ।
ଆଚ୍ଛା।
ସସ୍ କ'ଣ ମଟନରେ ପଡ଼େ?
ଆଚ୍ଛା।
ପଡ଼େନି।
ଆଉ ସେମାନଙ୍କୁ
ଆଉ କଲର ବାବଦରେ ମୋ ପାଖରୁ ଗୋଟିଏ କଲର ସସ୍ କିଛି ସାର୍ ଧରିନାହାନ୍ତି।
ଆଚ୍ଛା।
ସାର୍ଙ୍କୁ କହିବେ, ଦେଖେଇଦେବେ, କିଛି ମୋ ପାଖରେ ନାହିଁ।
ତାମାନେ କ'ଣ ଆକ୍ରୋଶର ଶିକାର ହେଲେ?
ହେଇଥାଇପାରେ, ମୁଁ ଆଉ କହିପାରିବିନି ସାର୍।
କାଲି ଯୋଉ ବିଭିନ୍ନ ଗଣମାଧ୍ୟମ ମନ୍ତବ୍ୟ ଦେଲେ, ତା ପାଇଁ କିଛି ସେ କରିଛନ୍ତି?
ନା ତା
ହେଇଥାଇପାରେ, ମୁଁ କହିପାରିବିନି ଆଉ ସେ ବାବଦରେ ସାର୍।
ଆଚ୍ଛା, ନାଇଁ ନା, ବିଏମସି ପକ୍ଷରୁ କିଛି ଚାନ୍ଦା ଫାନ୍ଦା ମଗା ଯାଇଥିଲା, ଦେଲେନି ନା?
ନାଇଁ, ମୋତେ ସେମିତି କେହି କେବେ କହିନାହାନ୍ତି। ନା।
ଆଚ୍ଛା, ତାହେଲେ କାହିଁକି ହଠାତ୍ ଏଭଳି?
ହଠାତ କ'ଣ ପାଇଁ ହେଲା ମୁଁ ଆଉ ତ ଜାଣିନି।